ବିଧାୟକ ବାଣ୍ଟିଲେ ବିଜୁ ପକ୍କା ଘର। କୋଟିଆ ଗ୍ରାମ ପଞ୍ଚାୟତର ଚାରିଖଣ୍ଡ ଗ୍ରାମରେ ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ ବିଜୁ ପକ୍କା ଘର ବାଣ୍ଟିଲେ। ସୂଚନାଯୋଗ୍ୟ କି କିଛି ଦିନ ଧରି ଆନ୍ଧ୍ର ପ୍ରଶାସନ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ବିଧାୟକ ଅଣ୍ଟା ଭିଡ଼ି ଆଜି ଗ୍ରାମ ଗ୍ରାମ ବୁଲି ଘର ବାଣ୍ଟିବା ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି। କାରଣ ଏତେ ବର୍ଷ ବିତିଥିଲେ ହେଁ କେବେ ଏହି ଅଞ୍ଚଳରେ ବିଧାୟକ ଏମିତି ଆସି ଲୋକଙ୍କୁ ଘର ବାଣ୍ଟି ନଥିଲେ। ଆଜି ହରିମାଣ୍ଡି ଗ୍ରାମରେ 20 ଜଣ, ଫାଟୁ ସିନେରୀରେ 11 ଜଣ, ଫୁଗୁଣୁ ସିନେରୀରେ 13 ଜଣ, ମାଡ଼କରରେ 14 ଜଣଙ୍କ ଘର ତିଆରି କାର୍ଯ୍ୟାଦେଶ ଶ୍ରୀଯୁକ୍ତ ପାଢ଼ୀ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଟାଙ୍ଗୀ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଲଇଛନ ଖରା, ଏବିଡିଓ ପିଓ ନବ ହନ୍ତାଳ, ଜିଆର୍ଏସ୍ ସୁନାମ ଖରାଙ୍କ ସମେତ କୋଟିଆ ପଞ୍ଚାୟତର ବିଭିନ୍ନ ଗ୍ରାମର ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ। ଏମିତି ଲୋକଙ୍କ ପାଖରେ ସୁବିଧା ପହଞ୍ଚିଲେ ଆଉ ଆମ ଲୋକ ଆନ୍ଧ୍ରମୁହାଁ ହେବେନି ବୋଲି ଶ୍ରୀଯୁକ୍ତ ଲଇଛନ ଖରା କହିଛନ୍ତି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।